ବର୍ତ୍ତମାନ ଆମେ ପହଞ୍ଚିଲୁ ଭୁବନେଶ୍ୱର ଷ୍ଟେସନରେ। ବର୍ତ୍ତମାନ ଲମ୍ବା ଜର୍ଣ୍ଣି କରିବାର ଅଛି ଆମକୁ ଭୁବନେଶ୍ୱର ଷ୍ଟେସନରୁ ଗୁଆହାଟୀ, ଦେନ୍ ମେଘାଳୟ, ଦେନ୍ ଆସାମ। ଆଉ ବର୍ତ୍ତମାନ ଟ୍ରେନ୍ ଆମର ଟିକେ ଲେଟ୍ ଅଛି, ତ ଲେଟ୍ ଥିବାରୁ ଆମେ ପହଞ୍ଚିଲୁ ବର୍ତ୍ତମାନ ୱେଟିଂ ହଲ୍ରେ। ମୁଁ ଆଉ ରାନୁ ଦୁଇ ଜଣ ଯାକ ଆମେ ୱେଟିଂ ହଲ୍ରେ ଟିକେ ୱେଟ୍ କରିଛୁ ଟ୍ରେନ୍। ଆଉ ଟ୍ରେନ୍ ଧୀରେ ଧୀରେ ଲେଟ୍ ହେଇ ଆସୁଛି। ଆଉ ଟ୍ରେନ୍ ଏବେ ଆମର ଆସିଯାଇଛି। କେଉଁ ଟ୍ରେନ୍? ଗୁଆହାଟୀ ଏକ୍ସପ୍ରେସ୍, ଭୁବନେଶ୍ବର ଟୁ ଗୁଆହାଟୀ। ଆଉ ଟ୍ରେନ୍ ଆସିବାର ମଜା କିଛି ଅଲଗା, କାହିଁକିନା ଟ୍ରେନ୍ ଅଲରେଡ଼ି ଲେଟ୍ ଥିଲା। ଆଉ ଆମ ସହ ଅଛନ୍ତି ଜିନୁ ଭାଇ। ଜିନୁ ଭାଇ ଆମ ସହିତ ବହୁତ ଟାଇମ୍ ରହିଲେ ଷ୍ଟେସନରେ। ଆଉ ବର୍ତ୍ତମାନ ଆମେ ଚଢ଼ିବାକୁ ଲାଗୁଛୁ ଟ୍ରେନ୍ରେ। ଆଉ ଏ ଭାଇ ଜଣ ଅଛନ୍ତି। ଆକ୍ଚୁଆଲି କଥା କ'ଣ କି, ଆମ ଟିକେଟ୍ କନଫର୍ମ ହେଇନି। ତ ଯେହେତୁ ଟିକେଟ୍ କନଫର୍ମ ହେଇନି, ତ ରାତି 3ଟାରେ ଚଢ଼ିଲୁ ଆଉ ଟିକେଟ୍ କନଫର୍ମ ନାହିଁ, ୱେଟିଂରେ ଯାଉଛୁ। ତ ଦେଖାଯାଉ କ'ଣ ହେଉଛି। ବଟ୍ ଆମକୁ ସିଟ୍ ମିଳିଯାଇଥିଲା ରାତିରେ। ଟିଟି ସହିତ ଆମେ କଥା ହେଲୁ, ତ କିଛି ଅସୁବିଧା ହେଲାନି। ଅଲରେଡ଼ି ବର୍ତ୍ତମାନ ରାତିରେ ବି ସିଟ୍ ମିଳିଗଲା, ଦିନରେ ବି ସିଟ୍ ମିଳିଗଲା। ଟିଟି ସହିତ ଟିକେ ଟାଇଅପ୍ କରିକି ଆମକୁ ସେ ସିଟ୍ ଦେଇ ଦେଇଥିଲେ। ଆଉ ବର୍ତ୍ତମାନ ଇଏ ସକାଳ ନେକ୍ସଟ ଦିନ। ବାହାର ନଜାରା କିଛି ଅଲଗା। ଆଉ ଟ୍ରେନରେ କ'ଣ କରିବା? ଖାଇବା ଆଉ ଗପିବା, ଆଉ ତ କିଛି କାମ ନଥାଏ। ତ ରାନୁ ବର୍ତ୍ତମାନ ଗପ ଚାଲିଛି ଯେ ଏଇ ଜାଗା ଆସିଲୁଣି, ଏଇ ଜାଗା ଯାଉଛୁ, କୁଆଡ଼େ ଯିବୁ, କ'ଣ ଯିବୁ, କିଛି ନା କିଛି ସେ କହୁଛି। ଆଉ ବାହାରେ ବହୁତ ଆମର ସବୁଜ ବନାନୀ ଅଛି, ଦେଖିପାରୁଥିବେ। କ'ଣ ଖାଉଛ? ଗୋଟେ ଜାଗାରେ ଟ୍ରେନ୍ ବହୁତ ଟାଇମ୍ ହେଲା ଷ୍ଟେସନରେ ୱେଟ୍ କରାଇଦେଲା। ତ ୱେଟ୍ କରି କରି ଭିତରେ ବସି ବସି ବୋରିଂ ଲାଗିଲା, ତ ସେଥିପାଇଁ ଆମେ ବାହାରକୁ ବାହାରିଗଲୁ। ଆଉ ବାହାରକୁ ବାହାରିକି ବର୍ତ୍ତମାନ ଟିକେ ଚଲାବୁଲା କରୁଛୁ, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ଟ୍ରେନ୍ରେ ବସି ବସି ଟିକେ ବୋରିଂ ତ ଲାଗିବ। ତ ବାହାରକୁ ଟିକେ ଆସିଲୁ। ବାହାରେ ଷ୍ଟେସନରେ ଦେଖିଲୁ ବାମନ ଗଛ ଅଛି। ମୁଁ କହିଲି, ବହୁତ ବଢ଼ିଆ ହେଇଛି ବାମନ ଗଛ। ତ ମୁଁ କହିଲି, ଚାଲ ରାନୁ, ତମେ ଫଟୋ ଉଠାଅ। ଆଉ ରାନୁ ସହ ମୋର ବି ଗୋଟେ ଫଟୋ ଉଠେଇଲି।
একদিন গার্ড লাগিয়ে কাজ কর।
ଆଉ ଗୋଟିଏ ଷ୍ଟେସନରେ ସେମିତି ଟ୍ରେନ୍ ରହିଲା, ତ ଆମେ ଦେଖିଲୁ ଭଲ ପିଜୁଳି ଦେଉଛି। ଆଉ ଭାଇଙ୍କୁ ପଚାରିଲୁ, ଭାଇ, ପିଜୁଳି କେତେ ରେଟ୍? ଆଉ ଭାଇ ପିଜୁଳି ତାଙ୍କ ରେଟ୍ କହିକି ମୁଁ କହିଲି, ତାହେଲେ ଠିକ୍ ଅଛି, ପିଜୁଳି ଦିଅନ୍ତୁ, ଟିକେ ଖାଇବା, କାହିଁକିନା ବାହାରେ ଫାଷ୍ଟଫୁଡ଼୍ ଟିକେ ଏତେ ଭଲ ଲାଗେନି। ତ ଆମେ ଖାଇଲୁ ପିଜୁଳି। ଆଉ ବର୍ତ୍ତମାନ ଭାଇ ଆମର ପିଜୁଳି ୱେଟ୍ କରୁଛନ୍ତି। ଆଉ ଇଏ କିଛି ନିଆରା ଢଙ୍ଗରେ ପିଜୁଳି ଦେଉଛନ୍ତି। ପିଜୁଳିକୁ କାଟିକି ତାର ମସଲା ଢାଳୁଛନ୍ତି। କ'ଣ ଖିଆ ଚାଲିଛି? ମସଲା ପିଜୁଳି। ତ ଠିକ୍ ଅଛି, ନୂଆ ଜିନିଷ ଟ୍ରାଏ କରିବା। ପିଜୁଳି ତ ନର୍ମାଲ୍ ଖାଉ, ତ ବର୍ତ୍ତମାନ ଟିକେ ମସଲା ପିଜୁଳି ଖାଇବା। ଆଉ ଟ୍ରେନ୍ ବର୍ତ୍ତମାନ ଷ୍ଟେସନରେ ୱେଟ୍ କରିଛି। ଆଉ ଭାଇ ଆମର ଦେଲେ ମସଲା ପିଜୁଳି। ଆଉ ବର୍ତ୍ତମାନ ମୁଁ ଆଣିଲି ପିଜୁଳି, ମସଲା ପିଜୁଳି। ଆଉ ଭାଇଙ୍କୁ ମୁଁ ପଇସା ଦେଇଦେଲି। ଆଉ ପଇସା ଦେବା ସହ ମୁଁ ବର୍ତ୍ତମାନ ଖାଉଛି କ'ଣ? ମସଲା ପିଜୁଳି। ଟ୍ରେନ୍ରେ ଟ୍ରେନ୍ ଭିତରକୁ ଆସିକି ବସିଲି। ଆଉ ଟ୍ରେନ୍ ଧୀରେ ଧୀରେ ଏଠୁ ଷ୍ଟେସନରୁ ଗଡ଼ିବାରୁ ଆରମ୍ଭ କଲା।
ଏଠି 10 ମିନିଟ୍ ରହିବ।
ହଁ, 10 ମିନିଟ୍ ରହିବ। କଣ ଖାଇବୁ?
ମୁଁ ଆଗତରୁ ଗୋଟିଏ ଫିଲ୍ମରେ ଦେଖିଥିଲି, ଆଉ ଆଗତରୁ ବି ମୁଁ କିଛି ଏମିତି ଟ୍ରାଏ କରିଥିଲି, ପାଣି ପିଇକି ପାଣି ବୋତଲକୁ କ୍ରାସ୍ କରିବା। ତ ରାନୁ ମୋତେ ଆଉ ଥରେ ଏଇ ଜିନିଷ ମନେ ପକାଇଦେଲା। ତ ଯେତେବେଳେ ଆମେ ପାଣି ପିଇ ସାରିଲୁ, ତ ଆମେ କ'ଣ କଲୁ, ଠିପିକି ଟିକେ ବେଣ୍ଡ କରିକି ତା ବୋତଲ ଭିତରେ ଭର୍ତ୍ତି କରିଦେଲୁ, କାହିଁକିନା ଇଏ ଆଉ ରିୟୁଜ୍ ହେଇପାରିବନି। ଭଲେଇ ମାନେ ଯଦି ବୋତଲ ଭିତରେ ନ ପକାଇବା, ତାହେଲେ ଲୋକମାନେ ଉଠେଇକି ସେଇ ବୋତଲକୁ ପୁଣି ୟୁଜ୍ କରିଦେବେ, ତାର ଆମର ସାନିଟାଇଜେସନ୍ ମାନେ ଠିକ୍ରେ ହେଇପାରିବନି। ତ ବର୍ତ୍ତମାନ ଆମେ କ'ଣ କଲୁ, ଠିପିକି ବେଣ୍ଡ କରି ତା ବୋତଲ ଭିତରେ ପକାଇଲୁ, ତାହାକି ଯେପରି ରିୟୁଜ୍ ହେଇପାରିବନି। ଆଉ ଟ୍ରେନ୍ ଭିତରେ ଏବେ ଟିକେ ଲୁଗା କିଣା ବେପାର ଚାଲିଛି। ଆଉ ଭାଇ ଆମର ଜଣେ ଲୁଗା ଧରିକି ଆସିଛନ୍ତି। ତ ଲୋକମାନେ ତାଙ୍କ ପାଖରେ ଭିଡ଼ ଲାଗିଯାଇଛନ୍ତି, କାହିଁକିନା 200 ଟଙ୍କାର ଲୁଗା ସେ ଦେଉଛନ୍ତି। ଆଉ ଲୋକମାନେ ଟିକେ ବାର୍ଗେନିଂ କରୁଛନ୍ତି, କିଣା ବିକା ଚାଲିଛି, ଥଟ୍ଟା ରହସ୍ୟ ଚାଲିଛି। ଭାଇ ଲୁଗା ଫୋଲ୍ଡ କରିକି ଦେଖାଉଛନ୍ତି, ଆଉ ଯାହାର ମନ ହେଉନି ସେ ନେଉନାହାନ୍ତି। ତ ଭାଇ ବି ଟିକେ ଚିଡ଼ୁଛନ୍ତି ମନେ ମନେ। ତ ଆମ ପାଖରେ ଯେଉଁ ସିଟ୍ରେ ଯେଉଁ ଭାଇ ବସିଥିଲେ, ସେ ଆହୁରି ଟିକେ ତାଙ୍କୁ ଚିଡ଼ଉଛନ୍ତି। ଆଉ ଯେତେ ବି ଏଠି କିଣିବା ବିକିବା ପାଇଁ କଷ୍ଟମର୍ ଅଛନ୍ତି, ସମସ୍ତଙ୍କୁ ରଖିଦେବେ, ତାର ରେଟ୍ ପଚାରିବେ, ତାପରେ ତାଙ୍କ ସହିତ ଟିକେ ଟାଇମ୍ ପାସ୍ କରିବେ, କହିବେ ନାହିଁ ଯାଅ, ଆମେ ରଖିବୁନି। ସମସ୍ତଙ୍କର ଅଲଗା ଅଲଗା ବିଚାରଧାରା। ତ ଭାଇ ବି ଆମର ଲୁଗା ଦେଖାଉଛନ୍ତି। ଟ୍ରେନରେ ବସିଥିଲୁ, ତ କିଛି ସମୟ ପରେ ଆମ ପାଖକୁ ଗୋଟିଏ ଛୋଟ ଛୁଆ ଆସିଲା। ତ ଛୋଟ ଛୁଆକୁ ନେଇକି ଜଣେ ଭାଇ ଖେଳୁଛନ୍ତି। ତ ରାନୁ ତାକୁ ବିସ୍କୁଟ୍ ଦେଉଛି ଖାଇବା ପାଇଁ। ତା ସହ ଜଣେ ବିକାଳି ସାଲ୍ ବି ବିକେଇ ଦେଖାଉଛି ଯେ ସାଲ୍ କିଣିବ କି। ଆଉ ଛୁଆ ସେ ତାର ମସ୍ତି କରୁଛି, କେତେବେଳେ ତାର ରାନୁ କୋଳରେ ରହୁଛି ତ କେତେବେଳେ ଆଉ କାହା କୋଳରେ ରହୁଛି। ଆଉ ଛୁଆଟି ବହୁତ ସୁନ୍ଦର ବି ଲାଗୁଛି, କ୍ୟୁଟ୍ କ୍ୟୁଟ୍ ଛୁଆଟି ହେଇଛି। ଆଉ ସେ ତା ବାପା ପାଖରେ ଏବେ ଅଛି। ରାନୁ ସହିତ ସେ ବହୁତ ଖେଳୁଛି। ଆଉ ଏବେ ସେ ତା ମା ପାଖକୁ ଆସିଯାଇଛି। ଇଏ ହେଉଛନ୍ତି ଆନ୍ଧ୍ରପ୍ରଦେଶରୁ। ଆଉ ଆମର ପାଖରେ ଥିବା ଭାଇ ଜଣେ, ସେ ବି ଗେଲ କରୁଛନ୍ତି ଛୁଆଟିକି। ଟ୍ରେନ୍ର ମାହୋଲ କିଛି ଅଲଗା, ଛୁଆ ସାଇ ଯାହାର ବି ହଉ, କିନ୍ତୁ ଛୋଟ ଛୁଆ ଛୋଟ ଛୁଆ। ରାତି ହେଇଗଲାଣି, ଆଉ ବର୍ତ୍ତମାନ ଆମେ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ ଅଛୁ। ଆଉ ବର୍ତ୍ତମାନ ଆମ ଟ୍ରେନ୍ ନେଇ ଯାଉଛି ଗୁଆହାଟୀ। ଆଉ ଏବେ ଆଜି ଆମେ ଆସିକି ପହଞ୍ଚିଗଲୁ ଗୁଆହାଟୀ ଷ୍ଟେସନରେ।